ଜାଗା ଭାରତର, ହେଲେ ଟ୍ରେନ୍ ଲାଇନ୍ ଚୀନର। ଭାରତ ଜାଗା ଉପରେ ଚୀନ କରୁଛି ନୂଆ ଟ୍ରେନ୍ ଲାଇନ। ଭାରତକୁ ନିଜ କବ୍ଜାକୁ ନେବାକୁ ଚୀନ କରୁଛି ମାଷ୍ଟର ପ୍ଲାନ୍। ଏବେ ବଢ଼ିବ ଚୀନର ଦବଦବା, ଟେନସନରେ ଭାରତ। ପୁଣି ଉତ୍ପାତ କରୁଛି ଚୀନ। ଯେତେ ସୁଧାରିଲେ ଜମା ବି ସୁଧୁରୁନି। କେମିତି ଭାରତକୁ ନିଜର କବ୍ଜାକୁ ନେବ, ଭାରତ ଉପରେ ସବୁବେଳେ ଟିକନିକ ନଜର ରଖିବ, ସେ ନେଇ ମାଷ୍ଟର ପ୍ଲାନ୍ କରିଛି ଚୀନ। ବୋଧହୁଏ ସେଇଥିପାଇଁ ଏଲ୍ଏସିରେ ନିର୍ମାଣ କରିଛି ରେଲୱେ ପ୍ରକଳ୍ପ। ଏ ରେଲୱେ ପ୍ରକଳ୍ପ ହଠାତ୍ କାହିଁକି କଲା ଚୀନ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି କି ଭାରତ ଉପରେ ନଜର ରଖିବାକୁ ଚୀନ ଏଭଳି ଏକ ପ୍ରକଳ୍ପ କରୁଛି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜିନଜିଆଙ୍ଗ ଓ ତିବ୍ଦତକୁ ସଂଯୋଗ କରୁଥିବା ଏକ ନୂଆ ରେଳ ଲାଇନ, ଯାହାର କିଛି ଅଂଶ ଏଲ୍ଏସି ନିକଟରେ ଏବଂ ବିବାଦୀୟ ଅକ୍ସାଇ ଚୀନ ଅଞ୍ଚଳ ଦେଇଯିବ। ଏ ରେଳ ପ୍ରକଳ୍ପ ଭାରତ ସୁରକ୍ଷା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି 5000 କିଲୋମିଟର ଲମ୍ବର ରେଳ ପ୍ରକଳ୍ପଟି ଚୀନର ଜିନଜିଆଙ୍ଗ ପ୍ରଦେଶର ହୋଟାନକୁ ତିବ୍ଦତର ଲାସା ସହିତ ସଂଯୋଗ କରିବ। ଏହାର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଆରମ୍ଭ ହୋଇପାରେ। 2035 ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପରେ ପ୍ରାୟ 13.2 ବିଲିୟନ ଡଲାର ଖର୍ଚ୍ଚ ହେବାର ଲକ୍ଷ୍ୟ ରହିଛି। ଏହି ରେଳ ଲାଇନ କୁନଲୁନ, କାରାକୋରମ, କୈଳାସ ଓ ହିମାଳୟ ପରି ଦୁର୍ଗତ ପାର୍ବତ୍ୟ ଅଞ୍ଚଳ ଦେଇ ଯିବ ବୋଲି ଜଣାପଡ଼ିଛି। କାରଣ ଏହି ପ୍ରକଳ୍ପ ହେବା ପରେ ସୀମାରେ ଚୀନ ଅଧିକ ଶକ୍ତିଶାଳୀ ହେବ, ଯାହାଦ୍ୱାରା ଭାରତ ସୁରକ୍ଷା ପ୍ରତି ବଡ଼ ବିପଦ ସୃଷ୍ଟି ହୋଇପାରେ। ଏମିତିକି ଏଲ୍ଓସିରେ ଏହି ନୂଆ ପ୍ରକଳ୍ପ ହେବା ଦ୍ୱାରା ସୀମାରେ ଚୀନ ଶକ୍ତି ବଢ଼ିବ, ଅର୍ଥାତ୍ ସାମରିକ କ୍ଷେତ୍ରରେ ଚୀନ ଅଧିକ ସୁଦୃଢ଼ ହେବ। ଏମିତିକି ଯୁଦ୍ଧ ପରିସ୍ଥିତିରେ ଚୀନ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଦେଖିବା, ଅକ୍ସାଇ ଚୀନ ଏକ ବିବାଦୀୟ ଅଞ୍ଚଳ। ଚୀନ କରୁଥିବା ନୂଆ ପ୍ରକଳ୍ପ ବିବାଦୀୟ ଅଞ୍ଚଳ ଦେଇ ଯାଉଥିବାରୁ ଚିନ୍ତାରେ ପଡ଼ିଗଲାଣି ଭାରତ। କାରଣ ଅକ୍ସାଇ ଅଞ୍ଚଳରୁ ଭାରତ ନିଜ ଅଞ୍ଚଳ ବୋଲି ଦାବି କରେ। ଯଦି ଦେଖିବା, ଏଲ୍ଏସି ଭାରତ ଚୀନ ସୀମାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହି ଅଞ୍ଚଳରେ ରେଲୱେ ନିର୍ମାଣ କରିବା ପରେ ଏଲ୍ଏସିରେ ଚୀନ ଅଧିକ ଶକ୍ତିଶାଳୀ ହେବ। ଚୀନ କେବଳ ରେଲୱେ ନିର୍ମାଣ କରୁଛି ତାହା ନୁହେଁ, ବରଂ ଅନେକ କାମ ଜାରି ରଖିଛି। ସେପଟେ ଚୀନ ସୀମାରେ ହଲଚଲ ହେବା ପରେ ଭାରତ ବି କଡ଼ା ନଜର ରଖିଛି। ଯଦିଓ ଦୁଇ ଦେଶର ସମ୍ପର୍କରେ ଅନେକ ସୁଧାର ଆସିଛି, ହେଲେ ଚୀନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରୁନି ଭାରତ। ଯଦି ଚୀନ ଏଭଳି ଏକ ପ୍ରକଳ୍ପକୁ ନେଇ ଆଗକୁ ବଢ଼େ, ଏହା ପ୍ରତି ଭାରତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।